ଆପଣମାନେ ସେତିକିବେଳେ ବୁଝିବେ ଯେତେବେଳେ ଓଡ଼ିଆ ସିନେମା ହିଟ୍ କରୁଛି କି ଓଡ଼ିଆ ସିନେମା ଲୋକଙ୍କୁ ପସନ୍ଦ ଆସୁଛି କି ଓଡ଼ିଆ ସିନେମା ପାଇଁ ଦର୍ଶକଙ୍କର ଫୁଟଫଲ୍ ହେଉଛି, ଯେତେବେଳେ ରଜ ଆଉ ଦଶହରା ଛାଡ଼ି ଲୋକମାନେ ଫିଲ୍ମ ଦେଖିବେ। ଯେତେବେଳେ ରାତି 12ଟା ବେଳେ ଓଡ଼ିଆ ଫିଲ୍ମର ଗୋଟେ ସିନେପ୍ରେମୀଟେ ଦେଖୁଛି ଯେ 1000ରୁ 1500 ଦର୍ଶକ ଆସିଛନ୍ତି ଗୋଟେ ଫିଲ୍ମ, ଓଡ଼ିଆ ଫିଲ୍ମ ଦେଖିବାକୁ, ଆଣ୍ଡ ରାତି 2:30ରୁ 3ଟା ଯାଏଁ ରହିବେ, ୟାଠୁ ବେଟର୍ ଏକ୍ସପିରିଏନ୍ସ କ'ଣ ହେବ ଗୋଟେ ଓଡ଼ିଆ ଫିଲ୍ମ ଲଭର୍ ପାଇଁ? ଅଫକୋର୍ସ, ଓଡ଼ିଆ ସିନେମା ଯେତେବେଳେ ବିଜନେସ୍ ଦିଏ ନା, ଯିଏ ଓଡ଼ିଆ ସିନେମାକୁ ଭଲ ପାଏ ସେ 100% ଆଜି ଖୁସି ହେବ। ରାତି 12ଟା ସାଢ଼େ 12ଟା ବେଳେ 500 କି 1500 ସିଟ୍ ଥିବ ପାଖାପାଖି, ହାଉସଫୁଲ୍ ଅଛି। ଓପନ୍ ହେଲା ବୁକ୍ ମାଇ ଶୋରେ, ଅଧଘଣ୍ଟେ ଭିତରେ ମୁଁ ଟିକେଟ୍ କରିବା ପୂର୍ବରୁ ଟିକେଟ୍ ସରିଗଲା। ମୁଁ ଆପଣମାନଙ୍କ ସହିତ ବାହାରେ ଛିଡ଼ା ଇଣ୍ଟରଭ୍ୟୁ ଦେଉଛି ଆଣ୍ଡ କାଲି 6:30ରେ ଟିକେଟ୍ ପାଇଲି। ପ୍ରିମିୟର ଏଇଟା ନୁହେଁ ବାଇ ଦ ୱେ, ଆପଣମାନଙ୍କୁ ବୁଝେଇ ଦିଏ। ସ୍ପେଶାଲ ସ୍କ୍ରିନିଂ ବି ଏଇଟା ନୁହେଁ by the way, let me very clear. Book My ଶୋରେ ବୁକ୍ଡ ହେଇଛି ଟିକେଟ୍। ସ୍ପେଶାଲ ସ୍କ୍ରିନିଂ କାଲି 6:30ରେ ଅଛି, ଆପଣ ସମସ୍ତଙ୍କୁ ମିଡ଼ିଆ ଲୋକମାନଙ୍କୁ ଜଣା ହେଇଥିବ। ବଟ୍ ମୁଁ କାଲି ଟିକେଟ୍ ବି ପାଇଛି, ବଡ଼ କଷ୍ଟରେ ପାଇଛି। ଅଫକୋର୍ସ, ମୁଁ ଆପଣଙ୍କୁ ଶୋ କରେଇଦେବି। ଦ୍ୱିତୀୟ ଜିନିଷ ହେଉଛି, ଓଡ଼ିଆ ସିନେମା ଯଦି ପ୍ରଫିଟେବଲ୍ ହେଲା, ତାହେଲେ ଯଦି ଏଇଭଳିଆ ସିନେମା, ମୁଁ ଆଉଥରେ କହି ରଖୁଛି, ଏଇଟା ତ ରଜରେ ପଡ଼ିଲା, ଆଗକୁ ଦଶହରା ବି ଆସିବ। ଆପଣମାନେ ସେତିକିବେଳେ ବୁଝିବେ ଯେତେବେଳେ ଓଡ଼ିଆ ସିନେମା ହିଟ୍ କରୁଛି କି ଓଡ଼ିଆ ସିନେମା ଲୋକଙ୍କୁ ପସନ୍ଦ ଆସୁଛି କି ଓଡ଼ିଆ ସିନେମା ପାଇଁ ଦର୍ଶକଙ୍କର ଫୁଟଫଲ୍ ହେଉଛି, ଯେତେବେଳେ ରଜ ଆଉ ଦଶହରା ଛାଡ଼ିକି ଲୋକମାନେ ଫିଲ୍ମ ଦେଖିବେ। ରଜ ଆଉ ଦଶହରା ସହିତ ତ ଲୋକମାନେ 90 ବର୍ଷ ହେଲାଣି ଫିଲ୍ମ ଦେଖୁଛନ୍ତି। ସୋ ଏଥିରେ ଏକ୍ସାଇଟମେଣ୍ଟ ଏଥିପାଇଁ ଅଧିକା ଯେ ଫିଲ୍ମ ବିଜନେସ୍ କରୁଛି। I M ଏକ୍ସପେକ୍ଟିଂ ଯେ 10 କୋଟି ବିଜନେସ୍ କରିବ, ନ କଲେ ବି 8 କୋଟିରୁ 10 କୋଟି ଭିତରେ ଯିବ। କର୍ମକୁ କାଟିଦେବ ଆଜ୍ଞା। କର୍ମ ରାତି 12ଟା ବେଳେ ହିଟ୍ ଫିଲ୍ମ ପଡ଼ିଥିଲା କେବେ? ଆପଣ ଲାଷ୍ଟ ଦେଖିଥିଲେ ରାତି 12ଟା ସାଢ଼େ 12ଟା ବେଳେ ଫିଲ୍ମ ପଡ଼ିଥିଲା ଆଉ ହାଉସଫୁଲ୍ ଥିଲା? So this is the thing ଯେ ଗୋଟେ ନୂଆ ଜିନିଷ ଘଟୁଛି ଆଣ୍ଡ ଆମେ ଆପ୍ରିସିଏଟ୍ କରିବା ଦରକାର। ସବୁ ଜିନିଷକୁ ଯିବ, ତାଙ୍କର ମାର୍କେଟିଂ ଟିମ୍କୁ ଯିବ, ତାଙ୍କ PR ଟିମ୍କୁ ଯିବ, ବାବୁଙ୍କୁ ଯିବ, ଅର୍ଚ୍ଚିତାଙ୍କୁ ଯିବ, ଯେଉଁମାନେ ଏଫର୍ଟ ଦେଇଛନ୍ତି ଯିବ, ତାଙ୍କ ପ୍ରମୋସନକୁ ଯିବ, ସିଦ୍ଧାର୍ଥ ମ୍ୟୁଜିକକୁ ଯିବ, ଯେଉଁମାନେ ତାଙ୍କୁ ବଢ଼ିଆରେ ପ୍ରମୋଟ୍ କରିଛନ୍ତି, ବହୁତ କିଛି ଜିନିଷକୁ ଯିବ। It's a team effort. ଦେଖନ୍ତୁ, ମୁଁ ଆପଣମାନଙ୍କୁ କ୍ଲିଅରଲି କହୁଛି, ଗୋଟେ ଫିଲ୍ମ ଭୁବନେଶ୍ୱରରେ 50ଟା ସୋସ୍ ପାଇଛି, ଗୋଟେ ଫିଲ୍ମ ଭୁବନେଶ୍ୱରରେ 7ଟାରୁ 10ଟା ସୋସ୍ ପାଇଛି। ସେ ଫିଲ୍ମ ବି ଲୋକ ଦେଖିବେ, କିନ୍ତୁ ଯେହେତୁ ହଲ୍ କମ୍, ଲୋକଙ୍କ ସଂଖ୍ୟା, ଟିକେଟ୍ ସଂଖ୍ୟା କମ୍ ରହିବ, ଏଠି ଅଧିକା ରହିବ। ପ୍ରଥମ 4 ଦିନରୁ 5 ଦିନର ଖେଳ ବିଜନେସ୍ର, ଯାହା ଫିଲ୍ମର କଣ୍ଟେଣ୍ଟରେ ଦମ୍ ଥିବ ସେ ତାପରେ ଲମ୍ବା ଚାଲିବ। ସୋ ପ୍ରଥମ 5 ଦିନରେ ହିଁ ଜଣା ପଡ଼ିଯିବ ମିଡ଼ିଆକୁ ଯେ କିଏ ଆଗେଇଲା ଦୌଡ଼ରେ, କିଏ ପଛେଇଲା। ହେଇପାରେ ଯଦି ବାବୁ ବୁଟୁ ଭୂତ, ଯଦି ବୋଉ ବୁଟୁ ଭୂତ, ବୁଟୁ ବୋଉ ଭୂତ ଯଦି କ୍ଲିକ୍ ନ କଲା ମାର୍କେଟରେ, ଯଦି କଣ୍ଟେଣ୍ଟ ଭଲ ନ ଲାଗିଲା, ଇଏ ୟାର ହଲ୍ ସଂଖ୍ୟା କମିଯିବ, ତାର ବଢ଼ିଯିବ। କିନ୍ତୁ ବହୁତ କମ୍ ଚାନ୍ସେସ୍, because ମୁଁ ଫିଲ୍ମ ଦେଖିଛି, I had seen that and this is extraordinary film. ମୁଁ ରିକ୍ୱେଷ୍ଟ କରିବି ସବୁ ଦର୍ଶକଙ୍କୁ ଆସି ଦେଖନ୍ତୁ, ଆପଣଙ୍କୁ ପସନ୍ଦ ଆସିବ। ଆପଣ ଗୋଟେ ଗୀତଟେ ଶୁଣିଛନ୍ତି ଡୁଙ୍ଗୁଥିବି ରାତି 12ଟା ବେଳେ? ତାଙ୍କ ଗୀତ ବି ଆଜ୍ଞା 12ଟା ବେଳେ ରିଲିଜ୍ ହେଇଥିଲା। This is the promotion strategy. ସେମାନେ ଏକ୍ସପେକ୍ଟ କରୁନଥିଲେ ଯେ ଫିଲ୍ମ ପକଉ ପକଉ ରାତି 12ଟା ବେଳେ ଲୋକମାନେ ପଳେଇ ଆସିବେ।